ଲଗାତାର ପଞ୍ଚମ ଥର ପାଇଁ ହ୍ରାସ ପାଇଛି ରେପୋ ରେଟ୍। ମୁଦ୍ରାସ୍ଫୀତି ଟାର୍ଗେଟରେ ଥିବାରୁ ଆର୍ଥିକ ଅଭିବୃଦ୍ଧି ବଢ଼ାଇବା ଉଦ୍ୟମ ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କର ମନିଟାରୀ ପଲିସି କମିଟି ପଲିସି ରେଟ୍ରେ 25 ବେସିସ୍ ପଏଣ୍ଟ କାଟ୍ କରିଛି। ମନିଟାରୀ ପଲିସି କମିଟିର 6 ଜଣିଆ ସଦସ୍ୟ ରେପୋ ରେଟ୍କୁ 5.40%ରୁ 5.15%କୁ ହ୍ରାସ କରିଛନ୍ତି। ରେପୋ ରେଟ୍ ହ୍ରାସ ପାଇଁ ସମସ୍ତ ସଦସ୍ୟ ସମ୍ମତି ଜଣାଇଛନ୍ତି। ସେହିପରି ରିଭର୍ସ ରେପୋ ରେଟ୍କୁ 4.90%କୁ ହ୍ରାସ କରିଛି ଆରବିଆଇ। ସୁଧହାର ହ୍ରାସ ସହ ରିଜର୍ଭ ବ୍ୟାଙ୍କ 2019-20 ଆର୍ଥିକ ବର୍ଷରେ ଦେଶର ଅଭିବୃଦ୍ଧି ହାରକୁ 6.1%କୁ କମାଇ ଦେଇଛି। ପୂର୍ବରୁ ଅଗଷ୍ଟ ବୈଠକରେ ଆରବିଆଇ ଅଭିବୃଦ୍ଧି ହାରକୁ 7%ରୁ 6.9%କୁ କମାଇ ଦେଇଥିଲା। ରେପୋ ରେଟ୍ ହ୍ରାସ ଉପରେ ପ୍ରତିକ୍ରିୟା ରଖିଛନ୍ତି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଭୁବନେଶ୍ୱର ସର୍କଲର ମହାପ୍ରବନ୍ଧକ। କହିଛନ୍ତି, ଆରବିଆଇର ରେପୋ ରେଟ୍ ସହ ଏସ୍ବିଆଇର ପୂର୍ବରୁ ଏହାକୁ ଲିଙ୍କ କରିସାରିଛି। ଫଳରେ ଗ୍ରାହକଙ୍କୁ ସିଧାସଳଖ ଏହାର ଫାଇଦା ମିଳିପାରିବ। ଗୃହ ଋଣ ସହ ଅଟୋ, କାର୍ ଋଣରେ ରିହାତି ମିଳିବ।
The MPC also decided to continue with the accommodative stance as long as it is necessary to revive growth. Among advanced economies, the slowdown in the second quarter of calendar 2019 appears to have extended into the third quarter as well. For emerging market economies, the worsening global economic and trade environment is weighing upon their macroeconomic performance.
तो जैसे जैसे चेंजेस रेपो रेट में आएंगे, वैसे वैसे हमारे EBLR में भी आएंगे। तो जो भी लोन हमारे EBLR से लिंक होंगे, उन लोन में उसका वही इम्पैक्ट होगा। अगर रेपो रेट कम होगा तो वो भी कम हो जाएंगे, रेपो रेट बढ़ेगा तो वो भी बढ़ेंगे।